କାଲିକେଶ୍ଵରୀ ଛତର ଯାତ୍ରା ଓ ଦଶ ଅବତାର ମୂର୍ତ୍ତି ସ୍ଥାପନା। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ଚିର୍ଚଲା ଗ୍ରାମରେ ମା କାଲିକେଶ୍ଵରୀ ଛତର ଯାତ୍ରା ଓ ଦଶ ଅବତାର ମୂର୍ତ୍ତି ସ୍ଥାପନା ବହୁ ଆଡ଼ମ୍ବର ସହ ହଜାର ହଜାର ଭକ୍ତଙ୍କ ସମାଗମରେ ପାଳିତ ହୋଇଯାଇଛି। ମା କାଲିକେଶ୍ୱରୀକୁ ଧୂପ, ଦୀପ, ନୈବେଦ୍ୟ ଦେଇ କନ୍ଦର୍ପ ସାହୁ ପୂଜା କଲା ପରେ ମା କାଲିକେଶ୍ୱରୀ କନ୍ଦର୍ପଙ୍କ ଶରୀରରେ ଘୁଡ଼ ରୂପରେ ବିରାଜମାନ କରିଥାନ୍ତି। ମାଙ୍କୁ ଦୁଃଖ ଜଣାଇବା ପାଇଁ ଚିର୍ଚଲା ଗ୍ରାମର ସମସ୍ତ ଭକ୍ତ, ପୂଜକ, ସେବକ ଓ ଦୂର ଦୂରାନ୍ତରରୁ ଭକ୍ତମାନଙ୍କ ସମାଗମ ଦେଖିବାକୁ ମିଳିଛି। ମା ଘୋଡ଼ରେ ବିରାଜମାନ କଲା ପରେ ମାଙ୍କ ଛତରକୁ ସେବାୟତମାନେ ଘଣ୍ଟଦଳ ଓ ଢେଲ, ନିଶାନ, ତାସା ବାଦ୍ୟର ତାଳେ ତାଳେ ମନ୍ଦିରଠାରୁ ବାହାରି ଗ୍ରାମରେ ଛତର ଯାତ୍ରା ଅଭିମୁଖେ ଯାତ୍ରା କରିଥାନ୍ତି। ହଜାର ହଜାର ଶ୍ରଦ୍ଧାଳୁ ସମାବେଶ ମଧ୍ୟରେ ଶାନ୍ତି ଶୃଙ୍ଖଳା ସହ ସମ୍ପନ୍ନ ହୋଇଛି।
ଆପଣଙ୍କର ପରିଚୟ ଆଜ୍ଞା?
ମୋ ନାଁ ତ୍ରିନାଥ ସାହୁ, ଗ୍ରାମ ଚିତ୍ରକୋଟ।
ଆଉ ଏଇ ମନ୍ଦିରରେ ଆପଣ କାଣା ଅଛନ୍?
ମନ୍ଦିର ମୁଇଁ ପୂଜାରୀ ଅଛି।
ଆଚ୍ଛା, ଏଇ ମନ୍ଦିରଟା ଆମର ନା କେତେ ବର୍ଷ ହେଲା ମନ୍ଦିରଟା ତାର ମାନେ ପ୍ରତିଷ୍ଠା ହେଇକରି ମନ୍ଦିରଟା କେତେ ବର୍ଷ ହେଲା ଦଶହରା ପାଳନ କରି ଆସୁଛନ୍?
ଯେତେବେଳେ କଳାହାଣ୍ଡି ମହାରାଜ ବର୍ତ୍ତମାନ ସିଂହଦେବ ଥିଲେ, ସେତିକିବେଳେ ମୋର ଜେଜେ ବାପା ମାନକେ ମଦ ଭାଟି, ଆଜିକାଲି ଯେନ୍ ବିହାରୀ ମାନେ ମଦ ଭାଟି ନେଉଛନ୍, ସେ ଭାଟି ଠିକା ଆଣୁଥିଲେ। ସେନେ ମୋ ଜେଜେ ବାପା ମାନେ ପୂଜା କରିକି ସେ ପୂଜାରେ ମା କାଳୀ ସନ୍ତୁଷ୍ଟ ହେବାରୁ ଆମର ଗାଁକେ ଆସିଲେ। ଆସିଲା ପରେ ପ୍ରଥମେ ମୋର ପିତା ସ୍ୱର୍ଗତ ଉଦ୍ଧବ ସାହୁଙ୍କ ଶିରରେ ଖେଳିଲେ। ଉଦ୍ଧବ ସାହୁଙ୍କ ଶିରରେ 55 ବର୍ଷ ଖେଳିଲେ। ତାପରେ ବାପାଙ୍କର ବୟସ ହେଇଯିବାରୁ ମୋର ବଡ଼ ଭାଇ ଲମ୍ବୋଦର ସାହୁଙ୍କ ଶିରରେ ଖେଳିଲେ। ତାପରେ ମୋର ବଡ଼ ଭାଇ
କଳାହାଣ୍ଡିରୁ ମହାଦେବ ଖଣ୍ଡୁଆଲଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।